ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରେହା ଚକ୍ରବର୍ତ୍ତୀଙ୍କ ନାଁରେ ଏଫଆଇଆର ରୁଜୁ କଲା ସିବିଆଇ। ଏପଟେ ସୁଶାନ୍ତଙ୍କ ଦୁଇଟି ଆକାଉଣ୍ଟରୁ ରିୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଥିବାର ସୂଚନା। କାଲି ଇଡିରେ ହୋଇପାରନ୍ତି ହାଜର। ଲଦାଖ ଏଲ୍ଏସି ବିବାଦ, ଫିଙ୍ଗର ଥ୍ରୀର ଧନସିଂ ଥାପା ପୋଷ୍ଟ ଛାଡ଼ିବ ନାହିଁ ବୋଲି ଚୀନକୁ ସଫା ସଫା ଶୁଣାଇଦେଲା ଭାରତ। ଏପଟେ ପ୍ରତିରକ୍ଷା ମନ୍ତ୍ରଣାଳୟ ୱେବସାଇଟ୍ରୁ ହଟିଲା ଭାରତକୁ ଚୀନ ସୈନ୍ୟଙ୍କ ଅନୁପ୍ରବେଶ ସଂକ୍ରାନ୍ତ ଡକୁମେଣ୍ଟ ହଟିବାକୁ ନେଇ ପ୍ରଶ୍ନ। ଅଗଷ୍ଟରେ ଅଧିକ ଭୟଙ୍କର ମହାମାରୀ, ଦେଶରେ ଦିନକରେ ରେକର୍ଡ 56,000ରୁ ଅଧିକ ପଜିଟିଭ୍ ଚିହ୍ନଟ, ମୃତ୍ୟୁ ସଂଖ୍ୟା ଟପିଲା 40,000। ଓଡ଼ିଶାରେ ମଧ୍ୟ 40,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧା ଏସ୍ପିଙ୍କୁ କରୋନା। ମାୟାନଗରରେ ଜଳତାଣ୍ଡବ, 45 ବର୍ଷର ରେକର୍ଡ ଭାଙ୍ଗି 294 ମିଲିମିଟର ବର୍ଷା ସାଙ୍ଗକୁ ପବନରେ ବେହାଲ ମୁମ୍ବାଇ। ବିତ୍ପାତ ବେଳେ ଜୀବନ ବଞ୍ଚାଇବାର ଆସିଲା ବିକଳ ଚିତ୍ର, ଧ୍ୱସ୍ତ ବିଧ୍ୱସ୍ତ ବିଦ୍ୟୁତ ଏବଂ ରାସ୍ତାଘାଟ ଭଳି ଭିତ୍ତିଭୂମି। ଅହମ୍ମଦାବାଦ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡରେ 8 ଜଣଙ୍କ ମୃତ୍ୟୁ ପରେ ଓଡ଼ିଶାରେ ଛନକା। ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଯାଞ୍ଚ ପାଇଁ ଅଗ୍ନିଶମ ଡିଜିଙ୍କ ପରାମର୍ଶ। 24 ଘଣ୍ଟାରେ ଫାୟାର ଅଡିଟ୍ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ। ଏବଂ ସୁରମ୍ୟ ମନ୍ଦିର ସହିତ ସରଜୁ ନଦୀ କୂଳରେ ଶୋଭା ପାଇବ ବିରାଟକାୟ ରାମ ମୂର୍ତ୍ତି। ଅଯୋଧ୍ୟାକୁ ପର୍ଯ୍ୟଟନ ଏବଂ ସାଂସ୍କୃତିକ କେନ୍ଦ୍ରରେ ପରିଣତ କରିବାକୁ ବ୍ଲୁପ୍ରିଣ୍ଟ। ଏୟାରପୋର୍ଟ ଏବଂ ଷ୍ଟେସନର ବିକାଶ ସହିତ ଶ୍ରଦ୍ଧାଳୁଙ୍କ ଲାଗି ହେବ ଅତ୍ୟାଧୁନିକ ବ୍ୟବସ୍ଥା। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗୁରୁତ୍ୱପୂର୍ଣ୍ଣ ଖବରରୁ ବୁଲେଟିନ୍କୁ ଆଗକୁ ବଢ଼ାଇବା। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ସମେତ 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ରିୟାଙ୍କ ବ୍ୟତୀତ ତାଙ୍କ ପିତା, ମାତା, ଭାଇ ଏବଂ ଅନ୍ୟ 3 ଜଣଙ୍କ ନାଁରେ ସିବିଆଇ ମାମଲା ରୁଜୁ କରିଛି। 341, 342, 380, 406, 420, 306, 506 ଏବଂ 120 ବି ଦଫାରେ ମାମଲା ରୁଜୁ ହୋଇଛି। ସିବିଆଇ ପକ୍ଷରୁ ଏକ ଏସ୍ଆଇଟି ମାମଲାର ଖୋଲତାଡ଼ ଆରମ୍ଭ କରିଛି। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଋଣ ଜାଲିଆତି ମାମଲା ଏବଂ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣା ଦୁର୍ନୀତି ମାମଲାର ତଦନ୍ତ କରୁଥିବା ଏସ୍ଆଇଟିକୁ ସୁଶାନ୍ତ ସିଂ ମାମଲାର ତଦନ୍ତ ଭାର ମଧ୍ୟ ଦିଆଯାଇଛି। ସେପଟେ ଅନ୍ୟ ଏକ ଘଟଣାକ୍ରମରେ ସୁଶାନ୍ତଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ ରିୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଥିବାର ମଧ୍ୟ ଜଣାପଡ଼ିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସୂତ୍ରରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହି ମାମଲାରେ ରିୟା ଆସନ୍ତାକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଆଗରେ ହାଜର ହୋଇପାରନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରଠାରୁ ତାଙ୍କର 15 କୋଟି ଟଙ୍କା ରିୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବାର ଜଣାପଡ଼ିଛି। ଏହି ମାମଲାରେ ମୁମ୍ବାଇ ଇଡି ଅଫିସରେ ହାଜର ହେବାକୁ ସମନ କରାଯାଇଛି। 12 ଘଣ୍ଟାର ଅବିଶ୍ରାନ୍ତ ବର୍ଷା ଏବଂ ପବନ ମାଡ଼ରେ ବେହାଲ ହୋଇଛି ମୁମ୍ବାଇ। 294 ମିଲିମିଟର ବର୍ଷା ସହିତ ଭାଙ୍ଗିଛି 45 ବର୍ଷର ରେକର୍ଡ। ପବନ ମାଡ଼ରେ ଶହ ଶହ ଗଛ ତ ଉପୁଡ଼ି ପଡ଼ିଛି, ତା ସହିତ କେଉଁଠି ଭୂସ୍ଖଳନ ହୋଇଛି ତ ଆଉ କେଉଁଠି ରାସ୍ତାଘାଟ, ଘରଦ୍ୱାର ଜଳାର୍ଣ୍ଣବ ହୋଇଯାଇଛି। ବସ୍ତିରୁ ଭିଆଇପି ଏରିଆ କିଛି ମଧ୍ୟ ବାଦ ପଡ଼ିନି ବର୍ଷା ବିତ୍ପାତରୁ। ଅନେକ ଅଞ୍ଚଳ ବିଚ୍ଛିନ୍ନ ହୋଇଯାଇଛି ବାହ୍ୟ ଜଗତରୁ।
କରୋନା ମହାମାରୀ ବେଳେ ଦାଉ ସାଧୁଛି ବର୍ଷା। ଉବୁଟୁବୁ ମାୟାନଗରୀ ମୁମ୍ବାଇ। ହାଇୱେରୁ ହସ୍ପିଟାଲ, ବସ୍ତିରୁ ଭିଭିଆଇପି ଏରିଆ, ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ବର୍ଷା ପବନ ମାଡ଼ରେ ଭାଙ୍ଗି ପଡ଼ିଛି ବର୍ଷ ବର୍ଷର ଗଛ, ଧସି ଯାଇଛି ରାସ୍ତା, ଟ୍ରେନ୍ ଟ୍ରାକ୍ରେ ଚାଲିଛି ବୋଟ୍। ଏ ହେଉଛି ଦକ୍ଷିଣ ମୁମ୍ବାଇ ୱର୍ଲି କୋଲିୱାଡ଼ାର ଭୟଙ୍କର ଦୃଶ୍ୟ। ଘର ଭିତରେ ଛୁଟୁଛି ବନ୍ୟା ପାଣି। ରୋଷେଇ ଘରଠୁ ଦାଣ୍ଡ ଦୁଆର ସବୁକିଛି ଭାସୁଛି। ଆଉ ଏପଟେ ଦାଦର ଅଞ୍ଚଳରେ ଏକ କୋଠାର କିଛି ଅଂଶ କେମିତି ଭୁଶୁଡ଼ି ପଡୁଛି ଦେଖନ୍ତୁ। କେବଳ ଏତିକି ନୁହେଁ, ୱାର୍ଲଡ ଟ୍ରେଡ୍ ସେଣ୍ଟର ଅଞ୍ଚଳର ଦୃଶ୍ୟ ଦେଖନ୍ତୁ। ବିରାଟକାୟ ଗଛ ଟଳି ପଡ଼ିବା ଫଳରେ ତାଜ ପ୍ରେସିଡେଣ୍ଟ ଜଙ୍କସନରେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଯାଇଥିଲା ଟ୍ରାଫିକ୍ ବ୍ୟବସ୍ଥା। ପବନ ମାଡ଼ରେ ଏକ ଗଛ ଦୋହଲୁଥିବାର ଭିଡିଓ ପୋଷ୍ଟ କରିଛନ୍ତି ମହିନ୍ଦ୍ରା ଗ୍ରୁପ୍ ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା। ଆଉ ଏ ଚିତ୍ର ସବୁଠୁ ପୁରୁଣା ଜେଜେ ହସ୍ପିଟାଲର। ଅବିଶ୍ରାନ୍ତ ବର୍ଷା ମାଡ଼ରେ ସାରା ଇଲାକାରେ ପଶିଯାଇଛି ପାଣି। ଫଳରେ ସାଂଘାତିକ ଅବସ୍ଥା ଭୋଗିଛନ୍ତି ରୋଗୀ ଓ ସମ୍ପର୍କୀୟ। ମୁମ୍ବାଇ ସିଏସ୍ଟି ଅଞ୍ଚଳରେ ଫସି ରହିଥିବା ପ୍ରାୟ 250 ଯାତ୍ରୀଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ଏପରିକି ଗତ ରାତିରେ ବୋଟ୍ ଯୋଗେ କିଛି ରେଳଯାତ୍ରୀଙ୍କୁ ଉଦ୍ଧାର କରିବାକୁ ପଡ଼ିଥିଲା।
चलने के लिए रास्ता भी नहीं है, कैसे जाएंगे? डर लगता है इधर आने के लिए। आज तो इधर से जा रही हूँ, नहीं तो हमेशा पानी रहता है।
आज तक बारिश का पानी इतना भरा हुआ है, एंटॉप बाद में कॉटन और रेल रोड, उधर पानी इतना था मतलब कमर के ऊपर।
ଭିଭିଆଇପି ଏରିଆ କୁହାଯାଉଥିବା Pedder Road, Marine Drive, Girgaon Chowpatty, Malabar Hill, ମନ୍ତ୍ରାଳୟ ଆଦି ଇଲାକାରେ ବି ଠପ୍ ହୋଇଯାଇଛି ଜୀବନଯାତ୍ରା। ପେଦା ରୋଡ୍ରେ ଭୂସ୍ଖଳନ ଯୋଗୁଁ ଗମନାଗମନ ବନ୍ଦ ରହିଛି। ବର୍ଷା ବିତ୍ପାତର ପରିଣାମ କେବଳ ଏହି ଇଲାକା ନୁହେଁ, ଚର୍ଚ୍ଚଗେଟ୍, ୱର୍ଲି, ଚୌପାଟି, ହିନ୍ଦମାତା, ମଦନପୁରା ଆଦି ଅଞ୍ଚଳ ବି ପ୍ରଭାବିତ ହୋଇଛି। ମୁମ୍ବାଇରେ ଉଦ୍ଧାର କାର୍ଯ୍ୟ ପାଇଁ 6ଟି ଏନ୍ଡିଆର୍ଏଫ୍ ଟିମ୍ ସହ ବିଏମ୍ସି, ନୌସେନା ଓ କୋଷ୍ଟଗାର୍ଡକୁ ନିୟୋଜିତ କରାଯାଇଛି।
नरीमन पॉइंट के इतिहास में इतना बारिश आज तक कभी नहीं हुई और आज ही पेपर्स ने रिपोर्ट किया है कि लास्ट 46 इयर्स में हाईएस्ट रेनफॉल है जो रिकॉर्डेड है। इसके कारण अनेक अनेक जगह पे पानी भर गया था। पूरी बम्बई में तो वाटर लॉगिंग कहीं पे भी नहीं है इस टाइम जब आपसे बात कर रहा हूँ।
ମୁମ୍ବାଇରେ 12 ଘଣ୍ଟା ମଧ୍ୟରେ 294 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ଗତ 45 ବର୍ଷ ମଧ୍ୟରେ ସର୍ବାଧିକ। ଏପରିକି କୋଲାବା ଅଞ୍ଚଳରେ 331.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗକୁ ଆହୁରି ବର୍ଷାର ପୂର୍ବାନୁମାନ ସହ ଥାନେ, ପାଲଘର, ରାୟଗଡ଼, କୋଙ୍କଣ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ବର୍ଷା ବିତ୍ପାତକୁ ଦେଖି ଭୁବନେଶ୍ୱରରୁ ଯାଉଥିବା କୋଣାର୍କ ସ୍ୱତନ୍ତ୍ର ଏକ୍ସପ୍ରେସକୁ ଆସନ୍ତାକାଲି ପାଇଁ ବାତିଲ କରିଦିଆଯାଇଛି। ସେହିପରି ମୁମ୍ବାଇ ପଟୁ ମଧ୍ୟ କୋଣାର୍କ ଏକ୍ସପ୍ରେସ୍ ବାତିଲ ହୋଇଛି। ବ୍ୟୁରୋ ଇନପୁଟ ସହ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।
ଭାରତୀୟ ସୀମାର ଇଷ୍ଟର୍ଣ୍ଣ ଲଦାଖର ବିଭିନ୍ନ ସ୍ଥାନରେ ଗତ ମେ ମାସରେ ଚୀନ ସେନା କରିଥିଲା ଅନଧିକାର ପ୍ରବେଶ। ଏକଥା ସ୍ୱୀକାର କରି ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ନିଜ ୱେବସାଇଟ୍ରେ ଦେଇଥିବା ଚାଞ୍ଚଲ୍ୟକର ତଥ୍ୟକୁ ହଠାତ୍ ହଟାଇ ଦେବାକୁ ନେଇ ଉଠିଛି ପ୍ରଶ୍ନ। 3 ମାସ ତଳେ ଗଲୱାନ ଘାଟିରେ ଉଭୟ ଦେଶର ସୈନ୍ୟଙ୍କ ମଧ୍ୟରେ ଘଟିଥିବା ରକ୍ତାକ୍ତ ସଂଘର୍ଷ ପରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏପରି ତଥ୍ୟ ରଖାଯାଇଥିଲା। ହେଲେ ୱେବସାଇଟ୍ରୁ ହଠାତ୍ ସେସବୁ କାହିଁକି ହଟାଇ ଦିଆଗଲା, ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଚାଲିଛି। ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁସାରେ ଏଲ୍ଏସି ସହିତ ଗଲୱାନ ଘାଟିରେ ମେ 5, 2020 ପରଠାରୁ ଚୀନ ସେନାର ଅନଧିକାର ଗତିବିଧି ବୃଦ୍ଧି ପାଇଥିଲା। ବିଶେଷ କରି 17ରୁ 18 ତାରିଖ ମଧ୍ୟରେ କୋଗ୍ରାଙ୍ଗନାଲା, ଗୋଗ୍ରା ଏବଂ ଉତ୍ତର ପାଙ୍ଗଙ୍ଗ ଲେକ୍ ଅଞ୍ଚଳରେ ସୀମାରେଖା ଉଲ୍ଲଂଘନ ମଧ୍ୟ କରାଯାଇଥିଲା। ଏହାପରେ ସ୍ଥିତି ନିୟନ୍ତ୍ରଣ ଲାଗି ଉଭୟ ସାମରିକ ଏବଂ କୂଟନୈତିକ ସ୍ତରରେ ଆଲୋଚନା ହୋଇଥିଲା। ତେବେ ଏତେ ସବୁ ତଥ୍ୟ ଦେଇ ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ନିଜ ୱେବସାଇଟ୍ରୁ କାହିଁକି ଉଠାଇଲା, ତା କିନ୍ତୁ ବୁଝାପଡ଼ୁନାହିଁ। ସେପଟେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଲଦାଖ ପାଙ୍ଗଙ୍ଗ ହ୍ରଦ ଅଞ୍ଚଳରୁ ଆଉ ସୈନ୍ୟ ପ୍ରତ୍ୟାହାର କରିବ ନାହିଁ ବୋଲି ଚୀନକୁ ସଫା ସଫା ଶୁଣାଇ ଦେଇଛି ଭାରତ। ଉଭୟ ଦେଶ ମଧ୍ୟରେ ପଞ୍ଚମ ସାମରିକ ସ୍ତରୀୟ ଆଲୋଚନା ବେଳେ ଭାରତ ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଫିଙ୍ଗର 3ର ଧନସିଂ ଥାପା ପୋଷ୍ଟକୁ ଭାରତ ଛାଡ଼ିବା ପରେ ହିଁ ପୂର୍ବ ସ୍ଥିତିକୁ ଫେରିବାକୁ ଚୀନ କହିଥିଲା। ଏପରିକି ଭାରତ ଏହି ପୋଷ୍ଟରୁ ହଟି ଯାଇଥିବା ବେଜିଂ ଏକତରଫା ଭାବରେ କହିଥିଲା। ତେବେ ଏହାକୁ ଦୃଢ଼ ଭାବରେ ଖଣ୍ଡନ କରିଛି ଭାରତ। ଏମିତିକି ଫିଙ୍ଗର 3 ଭାରତ ସୀମାର ବୋଲି ମଧ୍ୟ ସଫା ସଫା କହିଛି। ଦେଶରେ କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା 40,000 ପାର କରିଛି। ଦିନକରେ 904 ଜଣଙ୍କର ଜୀବନ ଯିବା ସହିତ 40,699କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ସେଭଳି 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 56,282 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19,64,537ରେ ଆସି ପହଞ୍ଚିଛି। ତା ସହିତ ଆକ୍ଟିଭ୍ କେସ୍ 5,95,000 ଥିବାବେଳେ ସୁସ୍ଥ ହେଲେଣି 13,28,000। ରାଜ୍ୟରେ ଭୟଙ୍କର ରୂପ ଧାରଣ କଲାଣି ମହାମାରୀ କରୋନା। ଦିନକରେ ଆଜି ରେକର୍ଡ ସଂଖ୍ୟକ 1699 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 626ଟି ସ୍ଥାନୀୟ ସଂକ୍ରମଣ। ଏଥିସହିତ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 40,717କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ 268 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ସେହିପରି ଖୋର୍ଦ୍ଧାରୁ 220, ସୁନ୍ଦରଗଡ଼ରୁ 178, କଟକରୁ 105 ଏବଂ ସମ୍ବଲପୁରରୁ 101 ଜଣ ଅଛନ୍ତି। ସେପଟେ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଥିବାର ସେ ନିଜେ ସୂଚନା ଦେଇଛନ୍ତି। ଜିଲ୍ଲା ପୁଲିସ ମୁଖ୍ୟାଳୟର ଜଣେ ଷ୍ଟାଫ୍ ସଂକ୍ରମିତ ହେବା ପରେ ଅନ୍ୟମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯାଇଥିଲା। ସେପଟେ ବଲାଙ୍ଗୀର ଜିଲ୍ଲାକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ଆସନ୍ତା 8 ତାରିଖରୁ 11 ତାରିଖ ଯାଏଁ ସଟ୍ଡାଉନ୍ ରହିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗୁଜରାଟ ଅହମ୍ମଦାବାଦରେ ଏକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 8 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 5 ଜଣ ପୁରୁଷ ଏବଂ 3 ଜଣ ମହିଳା ଅଛନ୍ତି। ଅଗ୍ନିକାଣ୍ଡ ପରେ ହସ୍ପିଟାଲରେ ଥିବା 40ରୁ ଅଧିକ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଦିଆଯାଇଛି। ସର୍ଟ ସର୍କିଟ୍ ନା ଅନ୍ୟ କେଉଁ କାରଣରୁ ନିଆଁ ଲାଗିଛି, ତାହାର କାରଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡର ତଦନ୍ତ କରି 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ମୃତକଙ୍କ ସମ୍ପର୍କୀୟଙ୍କୁ 2 ଲକ୍ଷ ଏବଂ ଆହତଙ୍କୁ 50,000ର ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ଏହି ଘଟଣାକୁ ନେଇ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଗୁରୁତରଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଓଡ଼ିଶାର ସମସ୍ତ କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ସୁରକ୍ଷାର ଯାଞ୍ଚ କରାଯିବ ବୋଲି ଆଜି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରାଜ୍ୟରେ କୋଭିଡ ହସ୍ପିଟାଲ ଥିବା ଅଞ୍ଚଳରେ ଅଗ୍ନିଶମ ଅଧିକାରୀଙ୍କୁ 24 ଘଣ୍ଟା ଭିତରେ ଫାୟାର ଅଡିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଅଗ୍ନିଶମ ଡିଜି ସୂଚନା ଦେଇଛନ୍ତି। ଏମାନେ ଯାଞ୍ଚ କରି କିଛି ଅସୁବିଧା ଥିଲେ ଅବଗତ କରାଇବା ସହିତ ସ୍ଥାନୀୟ ଅଗ୍ନିଶମ ଅଫିସ ଏବଂ ମୁଖ୍ୟ କାର୍ଯ୍ୟାଳୟକୁ ରିପୋର୍ଟ ଦେବାକୁ କୁହାଯାଇଛି। ସେପଟେ କଟକରେ କୋଭିଡ ହସ୍ପିଟାଲ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ଅଗ୍ନି ନିରାପତ୍ତା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଯାଞ୍ଚ ଟିମ୍ ଅଧିକାରୀ ଆଲୋଚନା ବି କରିଛନ୍ତି। ସୁରକ୍ଷା ପାଇଁ ଆବଶ୍ୟକ ଟିମ୍ ପକ୍ଷରୁ ଆବଶ୍ୟକ ପରାମର୍ଶ ମଧ୍ୟ ଦିଆଯାଇଥିବା ଯାଞ୍ଚ ଟିମ୍ର ଅଧିକାରୀ କହିଛନ୍ତି।
ଏଇ ଯୋଉ ଦୁଃଖଦ ଘଟଣାଟି ଘଟିଗଲା ଅହମ୍ମଦାବାଦରେ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଆମର assistant fire officer, deputy fire officer ଯୋଉମାନଙ୍କ ଜୁରିସଡିକ୍ସନ ଏଗୁଡ଼ିକ ଅବସ୍ଥିତ ଅଛି, ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ 24 ଘଣ୍ଟା ଭିତରେ ସେମାନେ ଗୋଟେ ଫାୟାର ଅଡିଟ୍ କରିବେ। କଣ ସେମାନେ କଲେ ଯାଞ୍ଚ ବା ଫାୟାର ଅଡିଟ୍, ତାର ଗୋଟେ ରିପୋର୍ଟ ଏଇ ନିର୍ଦ୍ଦେଶାଳୟକୁ ଦେବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଯାଇଛି।
ଗତକାଲି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ଭୂମି ପୂଜନ କରାଯିବା ପରେ ନିର୍ମାଣ କାମ ତ ଆଗେଇବ, ତା ସହିତ ବଦଳିଯିବ ଆସ୍ଥାର ନଗରୀ ଅଯୋଧ୍ୟାର ରୂପ। କେବଳ ରାମଲାଲାଙ୍କ ବିରାଟ ମନ୍ଦିର ନିର୍ମାଣ ହେବନି, ଅଯୋଧ୍ୟାକୁ ପର୍ଯ୍ୟଟନ ଏବଂ ସାଂସ୍କୃତିକ କେନ୍ଦ୍ରର ମାନ୍ୟତା ଦେବା ଲାଗି ଆରମ୍ଭ ହୋଇଯାଇଛି କାର୍ଯ୍ୟକ୍ରମ। ସହରର ସର୍ବାଙ୍ଗୀନ ବିକାଶ ଲାଗି ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଅଯୋଧ୍ୟାବାସୀଙ୍କର ଆର୍ଥିକ ଏବଂ ସାମାଜିକ ବିକାଶ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ସହିତ ବଦଳିବ ଅଯୋଧ୍ୟା ନଗରୀର ଭାଗ୍ୟ। ସହରକୁ ଏହି ଅଞ୍ଚଳର ଆର୍ଥିକ, ସାମାଜିକ ଏବଂ ସାଂସ୍କୃତିକ କେନ୍ଦ୍ରରେ ପରିଣତ କରିବା ଲାଗି ପ୍ରସ୍ତୁତ ହୋଇଛି ସୁବିସ୍ତୃତ ଯୋଜନା। ରାମଭକ୍ତ ଅଯୋଧ୍ୟା ଆସିଲେ କେବଳ ମନ୍ଦିର ଦର୍ଶନ କରିବେନି, ବରଂ ଏଠାକାର କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ସାନ୍ନିଧ୍ୟ ମଧ୍ୟ ଲାଭ କରିବାର ସୁଯୋଗ ପାଇବେ। ମନ୍ଦିର ଭଳି ଅନ୍ୟ ଏକ ଆକର୍ଷଣ ହେବ ସରଜୁ ନଦୀ ତଟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନଭଶ୍ଚୁମ୍ବୀ ପ୍ରତିମା। ଅଯୋଧ୍ୟାଠାରୁ 3 କିଲୋମିଟର ଦୂର ସରଜୁ କୂଳରେ ନିର୍ମାଣ କରାଯିବ ଏହି ବିଶାଳ କାଂସ୍ୟ ବିଗ୍ରହ। ଏଥିରେ ପ୍ରଭୁ ରାମଚନ୍ଦ୍ର ରାଜାବେଶରେ ଶୋଭା ପାଇବେ। ମୁଣ୍ଡରେ ମୁକୁଟ, ହାତରେ ଧନୁତୀର, କାନ୍ଧରେ ତୁଣୀର ଏବଂ ମୁଣ୍ଡ ଉପରେ ଏକ ଛତ୍ରୀ ରହିବ। ଏଥିସହିତ ଅଯୋଧ୍ୟାରେ ଏକ ଅତ୍ୟାଧୁନିକ ମ୍ୟୁଜିୟମ ମଧ୍ୟ ନିର୍ମାଣ କରାଯିବ। ଏଥିରେ ବିଷ୍ଣୁଙ୍କର ଦଶାବତାର, ରାମଚନ୍ଦ୍ରଙ୍କର ବିଭିନ୍ନ ଲୀଳା, ଅଯୋଧ୍ୟାର ଇତିହାସ ଆଦି ପ୍ରଦର୍ଶିତ ହେବ। ତୁଳସୀ ସ୍ମାରକ ଭବନର ସୌନ୍ଦର୍ଯ୍ୟକରଣ କରାଯିବ। ରାମକଥା ପାର୍କର ସୀମା ବୃଦ୍ଧି ଏବଂ ଉନ୍ନତିକରଣ ହେବ। ହନୁମାନଗଡ଼ି, ଜାନକୀ ମନ୍ଦିର, ଦିଗମ୍ବର ଆଖଡ଼ା, ରାଜଦ୍ୱାର ମନ୍ଦିରର ଆଲୋକୀକରଣ କରାଯିବ। ସରଜୁଘାଟ ଏବଂ ରାମ ଜନ୍ମଭୂମି ରାସ୍ତାକୁ ସମ୍ପ୍ରସାରିତ କରାଯିବ। ପଞ୍ଚକୋଶୀ ପରିକ୍ରମା ମାର୍ଗର ମଧ୍ୟ ପ୍ରଶସ୍ତିକରଣ ହେବ। ଶ୍ରଦ୍ଧାଳୁଙ୍କ ଲାଗି ସାତ୍ୱିକ ରେସ୍ତୋରାଁ, ରେଷ୍ଟ ହାଉସ୍, ହୋଟେଲ ଆଦିର ବ୍ୟବସ୍ଥା କରାଯିବ। ତା ସହିତ ଅନ୍ତର୍ଜାତୀୟ ରାମଲୀଳା ମଇଦାନ ମଧ୍ୟ ନିର୍ମାଣ ହେବ। ବିଭିନ୍ନ ନଦୀଘାଟର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ବନବାସ ଉଦ୍ୟାନ, ଗୋଶାଳା, ପଶୁ ଚିକିତ୍ସାଳୟ, ବେଦ ପାଠାଗାର ଆଦି ନିର୍ମାଣ କରାଯିବାକୁ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। ଅଯୋଧ୍ୟା ନଗରର ବିକାଶ ଲାଗି ଅନେକ ଯୋଜନା ଆରମ୍ଭ କରାଯିବ। ବିମାନ ବନ୍ଦର ନିର୍ମାଣ କାମ ତୁରନ୍ତ ଶେଷ କରାଯାଇ ଏହାକୁ ଶ୍ରୀରାମଙ୍କ ନାଁରେ ନାମିତ କରାଯିବ। ଅଯୋଧ୍ୟା ଷ୍ଟେସନର ମଧ୍ୟ ନବକଳେବର ହେବ। ଏକ ନୂଆ ବସଷ୍ଟାଣ୍ଡ ମଧ୍ୟ ନିର୍ମାଣ ହେବ। ଜାତୀୟ ରାଜପଥ 30ରୁ ମନ୍ଦିରକୁ ଓଭରବ୍ରିଜ୍ ଦ୍ୱାରା ସଂଯୋଗ କରାଯିବ। ଅଯୋଧ୍ୟାକୁ ଉଚ୍ଚଶିକ୍ଷା କେନ୍ଦ୍ରରେ ପରିଣତ କରିବା ପାଇଁ ଏଠାରେ ରାଜଋଷି ଦଶରଥ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ଏସବୁ ପ୍ରକଳ୍ପ ଲାଗି ଉତ୍ତରପ୍ରଦେଶ ସରକାର 2500 କୋଟି ଟଙ୍କା ଖର୍ଚ୍ଚ କରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।